ବିଜେପି ନେତାଙ୍କ ଇସାରାରେ କାର୍ଯ୍ୟ କରୁଛନ୍ତି ଚାନ୍ଦବାଲି ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଭବତୋଷ ମଲ୍ଲିକ। ଏମିତି କିଛି ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହେବା ସହ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗର୍ଜିଲା ଚାନ୍ଦବାଲି ବିଜେଡି। ଅଭିଯୋଗ ମୁତାବକ, ଚାନ୍ଦବାଲି ତହସିଲଦାର ଭବତୋଷ ମଲ୍ଲିକ 2 ମାସରୁ ଉର୍ଦ୍ଧ୍ୱ ହେବ ଚାନ୍ଦବାଲି ବିଡିଓ ଚାର୍ଜରେ ରହିଛନ୍ତି। ଏହି ସମୟ ମଧ୍ୟରେ କୌଣସି ଗୋଟିଏ ଫାଇଲରେ ହାତ ମାରିନାହାନ୍ତି। କାର୍ଯ୍ୟକାଳ 20 ତାରିଖ ସରିବା ଜାଣି ଜଣେ ବିଜେପି ନେତାଙ୍କ ଇସାରାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ଲକରେ ସିସିଟିଭି ଲଗାଇବା କାର୍ଯ୍ୟ କରିଚାଲିଛନ୍ତି, ଯାହାକୁ ସମ୍ପୃକ୍ତ ନେତା ଜଣକ ଏମିତି ଭାବେ ଲଗାଇଛନ୍ତି ଯେ ନିଜ ଘରେ ବସି ବ୍ଲକ ପରିସରରେ ହେଉଥିବା କାର୍ଯ୍ୟ ଓ ଅଫିସରମାନଙ୍କର କାର୍ଯ୍ୟକଳାପର ଅଡିଓ ଓ ଭିଡିଓ ରେକର୍ଡ ଜାଣିପାରିବେ। ଏହି କାର୍ଯ୍ୟ ପାଇଁ ଟଙ୍କା କେଉଁଠୁ ଓ କେମିତି ଆସିଲା, ତାହା କାହାକୁ ଜଣା ନାହିଁ। ବ୍ଲକ ଅଧ୍ୟକ୍ଷା ବା ଉପାଧ୍ୟକ୍ଷ କାହାକୁ ବି ଏହି ବିଷୟରେ ଅବଗତ କରିନାହାନ୍ତି ବିଡିଓ। ପୂର୍ବରୁ ଲାଗିଥିବା ସିସିଟିଭି ସମ୍ପୂର୍ଣ୍ଣ ସଚଳ ଥିବାବେଳେ ତାକୁ ବାହାର କରି ନୂତନ ଭାବେ ଏହି ସିସିଟିଭି ଲଗାଇବାକୁ ବିରୋଧ କରିଛନ୍ତି ବିଜେଡି ନେତା। ବିଡିଓଙ୍କ ମନମୁଖୀ କାର୍ଯ୍ୟ ତଥା ସରକାରୀ ଟଙ୍କାର ଦୁରୁପଯୋଗ ବିରୋଧରେ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ, ବ୍ଲକ ଉପାଧ୍ୟକ୍ଷ ସରୋଜ ବଳ, ଅକ୍ଷୟ ନାୟକ, ଜିତେନ୍ଦ୍ର ବିଶ୍ୱାଳ, ଦିଲ୍ଲୀପ କୁମାର ରାଉତ, ପୁରୁଷୋତ୍ତମ ବାରିକ, ଚିତ୍ତରଞ୍ଜନ ସୁତାର ପ୍ରମୁଖ ଉପସ୍ଥିତ ଥିଲେ।
ଅଭିଯୋଗ ପତ୍ର ଏଇଆ ଥିଲା କି ଆମର ଯେଉଁ ଏବେ 2.5 ମାସ ଇନଚାର୍ଜରେ ଯେଉଁ ରହିଛନ୍ତି ବିଡ଼ିଓ ଇନଚାର୍ଜରେ ତହସିଲଦାର, ସିଏ ବର୍ତ୍ତମାନ 2.5 ମାସର କୌଣସି ବଡ଼ କାମ କିଛି କରିନାହାନ୍ତି କି କୌଣସି ବିଲ୍ ମଧ୍ୟ କରିନାହାନ୍ତି। ଗୋଟେ ଘରଟିଏ ବି କାହାର ସାଇନ୍ଟିଏ ମଧ୍ୟ କରିନାହାନ୍ତି। ହଠାତ୍ କ'ଣ ହେଲା ସିସି କ୍ୟାମେରା ଲଗେଇବା? ସେ ଥିଲା, ଆଗରୁ ଲାଗିଥିଲା, ତାକୁ କାଢ଼ିଦେବାର କାରଣ କ'ଣ? ଆଜି କଢ଼ା ହେଲା ଏଇଥିପାଇଁ ଯେ ଚେୟାରମ୍ୟାନଙ୍କ ବିନା ପରାମର୍ଶରେ ସିସି କ୍ୟାମେରାଟା ଲଗେଇଲେ। କ'ଣ ପାଇଁ ଲଗେଇଲେ ଆମେ ଜାଣିବାକୁ ଚାହିଁବୁ। ପଚାରିଲି ବି, କିନ୍ତୁ ତହସିଲଦାର କହିଲେ ଯେ ସିସି କ୍ୟାମେରା ଲଗେଇଲୁ ଏଇଥିପାଇଁ, ଆଉ ଆମକୁ ପିଲା ଦୁଇଟା ବ୍ଲକରେ ଆସି ଗାଳି ଗୁଲଜ କଲେ, ଖରାପ ବ୍ୟବହାର କଲେ, ଆମେ କେତେ ଥାନାରେ ଏଫଆଇଆର ଦେବୁ? ମୁଁ କହିଲି, ଯଦି ଗାଳି ଗୁଲଜ କଲେ ମୋ ପରାମର୍ଶ ନେଇଥାନ୍ତେ, ମୋତେ ଡାକିଥାନ୍ତେ, କିଛି ବି ମିଟିଂ ପାସ୍ କରିକି ଆପଣ କରିଥାନ୍ତେ, କେମିତି କ'ଣ କରିବା, ସିସି କ୍ୟାମେରା ଲାଗିବ କି ନାହିଁ, କ'ଣ କେମିତି ଆମ ପରାମର୍ଶ ନେଇ କରିଥାନ୍ତା। ମୋ ପରାମର୍ଶ। ଥାନାର ଅଭିଯୋଗ ପତ୍ର ଏଇଆ ଲେଖିକି ଦେଲୁ ତାଙ୍କ ନାଁରେ ଯେ ଚେୟାରମ୍ୟାନଙ୍କ ବିନା ପରାମର୍ଶରେ ମାନେ ହେଉଛି ସିସି ହଁ ଚଞ୍ଚଳତା କରି ନେଇକି କିଛି ହେଇନାହିଁ। ସେଇଥିପାଇଁ ତ ମୁଁ ଆଜି ଖୋଲିଦେଲୁ ଆମେ ସିସି କ୍ୟାମେରା। ଆମର ଭାଇସ୍ ଚେୟାରମ୍ୟାନ ଆସିଥିଲେ, କିଛି ସରପଞ୍ଚ, କିଛି ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ, ଏମିତି ମିଶିକି ସେ ଇଏ ସିସି କ୍ୟାମେରାକୁ ଖୋଲିଦେଲୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣି, ସନଷ୍ଟାର ଟିଭି।